ଭବିଷ୍ୟବକ୍ତା ବାବା ଭେଙ୍ଗା ନିଜର ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ଜଣାଶୁଣା। ପୁଣି ଥରେ ଖବରର ଶିରୋନାମାରେ ବାବା ଭେଙ୍ଗା। ତାଙ୍କର ଅନେକ ଭବିଷ୍ୟବାଣୀ ପୂର୍ବରୁ ସତ୍ୟ ପ୍ରମାଣିତ ହୋଇସାରିଛି। ଏବେ 2025 ସହ ଜଡ଼ିତ କିଛି ଭବିଷ୍ୟବାଣୀ ମଧ୍ୟ ସତ ହେବାକୁ ଯାଉଛି। ସେ ଭବିଷ୍ୟବାଣୀ କରିଥିଲେ ଯେ 2025 ମସିହାରେ ବିଶ୍ୱ ଏକ ବଡ଼ ଆର୍ଥିକ ବିପର୍ଯ୍ୟୟର ସମ୍ମୁଖୀନ ହେବ, ଯାହା ଏବେ ସତ ହୋଇଛି। ଏକଥା କହିବାର ଅର୍ଥ ଟ୍ରମ୍ପଙ୍କ ଶୁଳ୍କ ଯୋଗୁଁ ବିଶ୍ୱ ସ୍ତରରେ ଆର୍ଥିକ ଅସ୍ଥିରତା ଦେଖାଦେଇଛି। ସେଥିପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ଟ୍ରମ୍ପଙ୍କ ଟାରିଫ ସହ ଯୋଡ଼ାଯାଇଛି। ଏବେ ଭୟ, ଏହା ପ୍ରକୃତରେ ବିଶ୍ୱକୁ ଆର୍ଥିକ ମାନ୍ଦାବସ୍ଥା ଆଡ଼କୁ ନେଇଯିବନି ତ? ଟ୍ରମ୍ପ ପ୍ରତ୍ୟେକ ଦେଶ ଓ ଭୂଭାଗ ଉପରେ ବିଶାଳ ଶୁଳ୍କ ଘୋଷଣା କରିବା ପରଠାରୁ ବଜାରରେ ସୃଷ୍ଟି ହୋଇଛି ହଇଚଇ। ବୈଷୟିକ ମାନ୍ଦାବସ୍ଥାର ଭୟ ମଧ୍ୟରେ ସୋମବାର ସାରା ବିଶ୍ୱର ଷ୍ଟକ୍ ବଜାର ଭୁଶୁଡ଼ି ପଡ଼ିଛି। 1987 ପରେ ଏହା ସବୁଠାରୁ ଖରାପ ସ୍ଥିତି ବୋଲି ଆଶା କରାଯାଉଛି। ଟ୍ରମ୍ପ ଏପ୍ରିଲ 5 ତାରିଖରେ 10 ପ୍ରତିଶତର ଏକ ମୂଳ ଶୁଳ୍କ ଲଗାଇବା ପରେ ଏଭଳି ସ୍ଥିତି ଉପୁଜିଛି। ଟ୍ରମ୍ପ ଏହାକୁ ଐତିହାସିକ ପଦକ୍ଷେପ କହିବା ସହିତ ମୁକ୍ତି ଦିବସ ସହ ତୁଳନା କରିଥିଲେ। ଟ୍ରମ୍ପଙ୍କ ପଦକ୍ଷେପ ଯୋଗୁଁ ଚୀନ ଏବଂ ୟୁରୋପୀୟ ସଂଘ ପ୍ରତିଶୋଧମୂଳକ ଶୁଳ୍କ ଲଗାଇବାକୁ ବାଧ୍ୟ ହୋଇଛନ୍ତି। ପ୍ରଥମେ ବେଜିଂ ଆମେରିକୀୟ ସାମଗ୍ରୀ ଉପରେ 34% ଶୁଳ୍କ ଲଗାଇଥିଲେ। ଏହାପରେ ଆମେରିକା ପ୍ରଶାସନ ଚୀନ ଉପରେ 50% ରେସିପ୍ରୋକାଲ ଟ୍ୟାକ୍ସ ଲଗାଇଥିଲେ। ଆମେରିକା ଓ ଚୀନ ମଧ୍ୟରେ ଏହି ବାଣିଜ୍ୟ ଯୁଦ୍ଧ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଚୀନ ଶୁକ୍ରବାର ଆମେରିକୀୟ ଉତ୍ପାଦ ଉପରେ ଟାରିଫକୁ 84 ପ୍ରତିଶତରୁ 125 ପ୍ରତିଶତକୁ ବୃଦ୍ଧି କରିଛି। ସେପଟେ ଆମେରିକା ମଧ୍ୟ ଯେସାକୁ ତେସା ଶୁଳ୍କକୁ ଆହୁରି ବଢ଼ାଇ ଦେଇ 145% କରିଛି। ଚୀନର ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଆମେରିକାର ଏହି ଅତ୍ୟଧିକ ଟାରିଫ ଆନ୍ତର୍ଜାତୀୟ ବାଣିଜ୍ୟ ନିୟମ ଓ ଅର୍ଥନୈତିକ ନୀତିର ଗୁରୁତର ଉଲ୍ଲଂଘନ। ଏହାକୁ ସେମାନେ ଏକପାଖିଆ ଧମକ ଓ ଜବରଦସ୍ତି ବୋଲି କହିଛନ୍ତି। ତେବେ ଚୀନ ଘୋଷଣା କରିଛି ଯେ ଯଦି ଆମେରିକା ଏତିକିରେ ନ ଅଟକି ତାର ନୀତି ଜାରି ରଖେ, ତେବେ ଚୀନ ମଧ୍ୟ ଚୁପ୍ ବସିବ ନାହିଁ। ଏହା ବିରୁଦ୍ଧରେ ଅଧିକ ପ୍ରତିଶୋଧମୂଳକ ପଦକ୍ଷେପ ଗ୍ରହଣ କରିବ। ଟ୍ରମ୍ପଙ୍କ ଟାରିଫ ୱାର ବିଶ୍ୱ ଅର୍ଥନୀତିରେ ଅସ୍ଥିରତା ସୃଷ୍ଟି କରିଛି। ବିଶେଷ କରି ଆମେରିକା ସେୟାର ବଜାର ତୀବ୍ର ଗତିରେ ହ୍ରାସ ପାଉଛି। ସବୁଠାରୁ ବଡ଼ କଥା ହେଉଛି, ଆମେରିକୀୟ ଡଲାର ସୁଇସ୍ ଫ୍ରାଙ୍କ ତୁଳନାରେ 10 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହି ବାଣିଜ୍ୟ ଯୁଦ୍ଧର ପ୍ରଭାବ କେବଳ ଚୀନ ଓ ଆମେରିକା ମଧ୍ୟରେ ସୀମିତ ନାହିଁ। ଏହା ବିଶ୍ୱ ଅର୍ଥନୀତି, ଯୋଗାଣ ଶୃଙ୍ଖଳା ଏବଂ ଉପଭୋକ୍ତା ମୂଲ୍ୟ ଉପରେ ଗଭୀର ପ୍ରଭାବ ପକାଇଛି। ତେବେ ଲୋକମାନେ ଏସବୁକୁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସହ ଯୋଡ଼ିଛନ୍ତି। ଯଦିଓ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀର କୌଣସି ସରକାରୀ ରେକର୍ଡ ନାହିଁ, ତଥାପି ଅନେକ ଅଛନ୍ତି ଯେଉଁମାନେ ବାବା ଭେଙ୍ଗାଙ୍କୁ ବିଶ୍ୱାସ କରନ୍ତି। କାହିଁକି ନା ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ ହୋଇଛି। ଯେମିତିକି 9/11 ମୁମ୍ବାଇ ଆଟାକ୍ ହେଉ କି ରାଜକୁମାରୀ ଡାଇନାଙ୍କ ମୃତ୍ୟୁ ଭଳି ଘଟଣା। 2025 ମିଆଁମାର ଭୂମିକମ୍ପକୁ ନେଇ ମଧ୍ୟ ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା, ଯାହା ସତ ହୋଇଛି। ଏବେ ବାବା ଭେଙ୍ଗାଙ୍କ ଟାରିଫ ଭବିଷ୍ୟବାଣୀ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। Bureau report, Pramay News 7 Digital.